ଓଡ଼ିଶାବାସୀଙ୍କୁ ଆସନ୍ତା ନବବର୍ଷ ଉପଲକ୍ଷେ ମୁଁ ଶୁଭକାମନା ଜଣାଉଛି। ନବବର୍ଷଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ଆନନ୍ଦମୟ ହେଉ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର ସ୍ୱର ଶାଣିତ ହେଉ, ସରକାର ମଧ୍ୟ ଦାୟିତ୍ୱବାନ ହୁଅନ୍ତୁ, ବିରୋଧୀ ଦଳ ଦାୟିତ୍ୱବାନ ହୁଅନ୍ତୁ, ଜନସାଧାରଣ ମଧ୍ୟ ସଚେତନ ହୁଅନ୍ତୁ। ଆମେ ବର୍ତ୍ତମାନ ଗୋଟେ ସଙ୍କଟମୟ ସନ୍ଧିକ୍ଷଣ ଦେଇ ଗତି କରୁଛେ। ଆମେ ଆମ ଭବିଷ୍ୟତ ବଂଶଧରଙ୍କ ପାଇଁ ଏକ ଉନ୍ନତ ଭବିଷ୍ୟତ, ସୁନ୍ଦର ସମାଜ ରଖି ତୋଳି ଗଢ଼ି ତୋଳିବା ପାଇଁ ଏବେଠୁ ଉଦ୍ୟମ ହେବାର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ସରକାରର ସମସ୍ତ ଦର୍ଶକମାନଙ୍କୁ ମୁଁ ହୃଦୟରୁ ଅଭିନନ୍ଦନ ଜଣାଇବି, ଶୁଭକାମନା ଜଣାଇବି। ଆପଣମାନେ ସଚେତନ ହୁଅନ୍ତୁ। ଆପଣମାନେ ସଚେତନ ହେଲେ, ଆପଣମାନେ ସତର୍କ ହେଲେ ନିହାତି ଭାବରେ ସମାଜର ଉନ୍ନତି ହେବ, ସରକାର ଦାୟିତ୍ୱବାନ ହେବେ, ବିରୋଧୀ ଦଳ ମଧ୍ୟ ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ, ସରକାର ମଧ୍ୟ ଲୋକାଭିମୁଖୀ ହେଇ ଲୋକଙ୍କର ହିତ ପାଇଁ କାମ କରନ୍ତୁ।